ଏଗୁଡ଼ା ଶସ୍ତା କଥା? ଆଁ ଅଏ, ଟମାଟୋ 120, ଜହ୍ନି 100, ବାଇଗଣ 80, ପିଆଜ 70, ଜହ୍ନି 120, ପୋଟଳ 120। ଆମେ ବଞ୍ଚିବୁ କେମିତି? 100 ଟଙ୍କାରେ ଚାଉଳ, 100 ଟଙ୍କା ହେଉଛି ଭେଣ୍ଡି କିଲୋ। ଅଏ ନବୀନ ବାବୁ, ତମର କିଛି ନାହିଁ କର୍ତ୍ତୃତ୍ୱ। ତମେ ତ ଖାଲି କହିଲ ସବୁଥିରେ ଆମେ ନିଜ ଗୋଡ଼ରେ ଠିଆ ହେଇଛୁ। ଆଳୁ ତ ଆସିବ କଲିକତାରୁ, ଆମେ ବଞ୍ଚିବୁ। ପିଆଜ ଆସିବ ନାସିକରୁ, ବଞ୍ଚିବୁ। ମହାରାଷ୍ଟ୍ରରୁ ଆସିବ କୁକୁଡ଼ା, ଅଣ୍ଡା, ଫୁଲ, କଦଳୀ ଆନ୍ଧ୍ରରୁ, ଆମେ ବଞ୍ଚିବୁ। ଡାଲି ତ ଆସିବ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ଗୁଜୁରାଟ, ଆମେ ବଞ୍ଚିବୁ। କ'ଣଟା ଅଛି ଏଠି? କ'ଣ ଅଛି? 80 ଭାଗ ମାଛ ହେଉଛି ଆନ୍ଧ୍ରରୁ। କ'ଣ ଅଛି ଆମଦାନୀ ଆମର ଓଡ଼ିଶାରେ? ଖାଲି ଧୁଆପାଡ଼। ଆମ ଲୋକ ବି କୋଢିଆ ହେଇଗଲେଣି ଟଙ୍କିକିଆ ଚାଉଳ ପାଇଁ। ଏ ଚତୁର୍ମାସରେ ବାଇମାନଙ୍କରେ ଟିକେ ଶାଗ ଥବ, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ ଫୁଲ ଏଇ ସମୟରେ ଫୁଟିଥବ। କେଉଁଠି କିଛି ନାହିଁ। ଏମାନେ କୋଢିଆ ହେଇଯାଇଛନ୍ତି ଟଙ୍କେ ଚାଉଳ ପାଇକିରି। ନିଜ ବାଡ଼ିରେ ବି କେହି କିଛି କରୁନାହାନ୍ତି। ଆମେ କର୍ଣ୍ଣାଟକରୁ ଆସିବ କୋବି, ଟମାଟୋ, ମୂଳା, ଗାଜର, ଆମେ ଖାଇବୁ। କେତେ ଦିନ ବାହାର ରାଜ୍ୟ ଉପରେ ନିର୍ଭର କରିବ? ଏ ଦରଦାମ କଣ୍ଟ୍ରୋଲ କର ନବୀନ ପଟ୍ଟନାୟକ, ପାଣ୍ଡିଆନ। ଭୟଙ୍କର ପରିସ୍ଥିତି ହେଇଗଲା। ହାଟ ବାଟରେ ଆଉ ପନିପରିବା ମିଳୁନି, ରେଟ୍ ଭୟଙ୍କର। ତୁରନ୍ତ ତାକୁ ରେଟ୍ କଣ୍ଟ୍ରୋଲ କର, ଲୋକେ ବଞ୍ଚିବେ। ସେ ଶୁଖିଲା ଭାଷଣ ବନ୍ଦ କର, ରେଟ୍ କେମିତି କମିବ ତା ବ୍ୟବସ୍ଥା କର।